ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଫଟାଫଟ ଦେଖି ନିଅନ୍ତୁ। ଆଜି ଅପରାହ୍ନରେ ବାତ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 5:30ଟାରେ ଏସ୍ଆରସି କଣ୍ଟ୍ରୋଲ ରୁମ୍ରୁ ବାତ୍ୟା ଉପରେ କିପରି ନଜର ରଖାଯାଇଛି କରିବେ ସମୀକ୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବଳ ଗୋଟାଇବା ସହିତ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଓଡ଼ିଶା ମୁହାଁ ହୋଇଛି। ଆଉ ଏହାକୁ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି ଓଡ଼ିଶା। ଚାରିଆଡ଼େ ପ୍ରଶାସନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଥିବା ବେଳେ ଆଜି ଅପରାହ୍ନ 5:30ଟାରେ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଆରସି କଣ୍ଟ୍ରୋଲ ରୁମ୍ରୁ ବାତ୍ୟା ଉପରେ କିପରି ନଜର ରଖାଯାଇଛି, ସେ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବା ସହିତ ବାତ୍ୟା ମୁକାବିଲା କରିବାକୁ ଓଡ଼ିଶା ପ୍ରସ୍ତୁତ ଅଛି ବୋଲି କହିଥିଲେ। ସମସ୍ତେ ଏକାଠି ଲଢ଼ିଲେ ଆମେ ନିଶ୍ଚୟ ୟାସକୁ ମାତ୍ ଦେଇପାରିବା ବୋଲି ସେ କହିଥିଲେ। ଏଥିସହ କରୋନା ସମୟରେ ବାତ୍ୟା ଡବଲ ବିପଦ ହୋଇଆସିଛି, ତେଣୁ ସମସ୍ତେ ଏହି ସମୟରେ ଦୁଇଟି ମାସ୍କ ପିନ୍ଧିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ପରବର୍ତ୍ତୀଟି ହେଲା ଯାଜପୁର ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ଆସନ୍ତାକାଲି ଦିନ 12ଟା ଯାଏଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଉପରେ କଟକଣା। ବାତ୍ୟା ୟାସ୍ ଏବେ ଓଡ଼ିଶା ମୁହାଁ ହୋଇ ଗତି କରୁଥିବା ବେଳେ ଆସନ୍ତାକାଲି ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷ କରି ଏହାଦ୍ୱାରା ବାଲେଶ୍ୱର ଜିଲ୍ଲା ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇପାରେ ବୋଲି କୁହାଯାଉଛି। ଏହାକୁ ଆଖିରେ ରଖି ଏବେ ବଡ଼ ନିଷ୍ପତ୍ତି ନେଇଛି ଯାଜପୁର ଜିଲ୍ଲା ପ୍ରଶାସନ। ଚଣ୍ଡିଖୋଲଠାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମସ୍ତ ଗାଡ଼ିର ଚଳାଚଳକୁ ଜାତୀୟ ରାଜପଥରେ ବାରଣ କରାଯାଇଛି। ଆଜି ରାତି 12ଟାରୁ ଆସନ୍ତାକାଲି ଦିନ 12ଟା ଯାଏଁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ବାତ୍ୟା ୟାସ୍ ପ୍ରଭାବରେ ଓଡ଼ିଶାର ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା କ୍ଷତିଗ୍ରସ୍ତ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ଏହି ସମୟରେ ସେଠାରେ ଗାଡ଼ି ମଟର ଚଳାଚଳ ହେଲେ ଅଧିକ କ୍ଷତି ପହଞ୍ଚିବାର ଅନୁମାନ କରାଯାଉଛି, ଯାହାକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପରବର୍ତ୍ତୀଟି ହେଲା ଓଡ଼ିଶା ମୁହାଁ ବାତ୍ୟା ୟାସ୍, ପଶ୍ଚିମବଙ୍ଗ ବି ସତର୍କ, ମେଦିନାପୁରରୁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ୟାସ୍। ବାତ୍ୟା 26 ତାରିଖ ସନ୍ଧ୍ୟାରେ ଭଦ୍ରକ ଓ ବାଲେଶ୍ୱର ନିକଟରେ ସ୍ଥଳଭାଗ ଛୁଇଁବ। ହେଲେ ଏହାର କିଛିଟା ପ୍ରଭାବ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ବି ପଡ଼ିବାର ସମ୍ଭାବନା ରହିଛି। ତେଣୁ ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର। ଓଡ଼ିଶା ସୀମାନ୍ତ ଅଞ୍ଚଳ ମେଦିନାପୁରରୁ ତଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଆଜିଠୁ ବର୍ଷା ଲାଗି ରହିଛି। ତେବେ ଓଡ଼ିଶାରେ ବାତ୍ୟାର ପ୍ରଭାବ ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପଡ଼ିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀଟି ହେଲା ବାତ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କ ସୂଚନା। ଧାମରା ନିକଟରେ ଆସନ୍ତାକାଲି ପୂର୍ବାହ୍ନରେ କରିବ ଲ୍ୟାଣ୍ଡଫଲ୍। ଆଜି ଅପରାହ୍ନରୁ ବଢ଼ିବ ପବନର ବେଗ। ମାଡ଼ି ଆସୁଛି ବାତ୍ୟା ୟାସ୍। ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ସୂଚନା। ଭିତରକନିକା, ଚାନ୍ଦବାଲି, ଧାମରାରେ ବାତ୍ୟା ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ସେ ସବୁ ସ୍ଥାନରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। 35ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଅଧିକ ବର୍ଷା ହୋଇଛି। ରାଜନଗର ଓ ପାରାଦୀପରେ ସର୍ବାଧିକ ବର୍ଷା ଆକଳନ କରାଯାଇଛି। ପବନର ବେଗ ଅପରାହ୍ନରୁ ବୃଦ୍ଧି ପାଇବ। ସନ୍ଧ୍ୟାରୁ ପବନର ବେଗ ଆହୁରି ଅଧିକ ହେବ। 10ଟା ସୁଦ୍ଧା 50ରୁ 60 ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରାଗଲାଣି। 6900 ବାତ୍ୟା ଆଶ୍ରୟସ୍ଥଳରେ 7 ଲକ୍ଷ ଲୋକ ରହିବା ଭଳି ବ୍ୟବସ୍ଥା। ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। କଚ୍ଚା ଘରେ ନ ରହି ଛାତ ଘରେ ଆଶ୍ରୟ ନେବାକୁ କୁହାଯାଇଛି। ଏପରିକି ଘରେ 2ରୁ 3 ଦିନ ପାଇଁ ପାଣି ଷ୍ଟକ୍ ରଖିବାକୁ ପରାମର୍ଶ ଦିଆଯାଇଛି। ପାଞ୍ଚଟି ଜିଲ୍ଲାକୁ ସଚିବମାନେ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଶକ୍ତି, ପୂର୍ତ୍ତ ବିଭାଗ ଓ ମେଡିକାଲଗୁଡ଼ିକରେ ସମସ୍ତ ବ୍ୟବସ୍ଥା ହୋଇଛି। ଜୁଆର ଆଶଙ୍କା ଥିବା ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରଭାବ ପଡ଼ିବ। ପରବର୍ତ୍ତୀଟି ହେଲା ବାତ୍ୟା ୟାସ୍ ପ୍ରଭାବରେ ଜୁଆରିଆ ରହିବ ସମୁଦ୍ର। ଭଦ୍ରକରେ 7 କିଲୋମିଟର ଯାଏଁ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର ପାଣି। ସାମୁଦ୍ରିକ ବାତ୍ୟା ୟାସ୍କୁ ନେଇ ଅଶାନ୍ତ ରହିବ ସମୁଦ୍ର। ତେବେ ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାର ଉପକୂଳରେ ସମୁଦ୍ର ଅଧିକ ଅଶାନ୍ତ ରହିବା ନେଇ ଆକଳନ କରିଛି ଆଇଏମ୍ଡି। ବାତ୍ୟା ୟାସ୍ ପ୍ରଭାବରୁ ଭଦ୍ରକରେ 7 କିଲୋମିଟର ଭିତରକୁ ସମୁଦ୍ର ପାଣି ମାଡ଼ି ଆସିବା ଆଶଙ୍କା ରହିଛି। ସେହିପରି କେନ୍ଦ୍ରାପଡ଼ାରେ 2.6 କିଲୋମିଟର ଓ ବାଲେଶ୍ୱରରେ 2.3 କିଲୋମିଟର ଯାଏ ସମୁଦ୍ର ପାଣି ସ୍ଥଳଭାଗକୁ ମାଡ଼ି ଆସିବା ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ରରେ ପ୍ରବଳ ଉଚ୍ଚରେ ଜୁଆର ଆସିବ। ତେଣୁ ଧାମରା ଓ ପାରାଦୀପରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅର୍ଥାତ୍ ଏହି ଅଞ୍ଚଳକୁ ସର୍ବାଧିକ ବିପଦ ରହିଛି।
ସେହିପରି ପୁରୀକୁ 8 ନମ୍ବର ବିପଦ ସଂକେତ ଏବଂ ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା ବାତ୍ୟା ପୂର୍ବରୁ ସ୍ଥାନାନ୍ତର। ସମୁଦ୍ର ଜୁଆରିଆ ହେବା ଆଶଙ୍କାରେ ରାଜନଗର 48ଟି ଗାଁର ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଲେ ଲୋକେ। ବାତ୍ୟା ୟାସ୍ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଆରମ୍ଭ ହୋଇଯାଇଛି ସ୍ଥାନାନ୍ତର ପ୍ରକ୍ରିୟା। ମଗରକନ୍ଦା ଗାଁର ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଏବେ ସୁଦ୍ଧା 150 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବଗପାଟିଆର ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବଳକା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ଲକ ପ୍ରଶାସନ ଉଦ୍ୟମ ଜାରି ରଖିଛି। ସେପଟେ ତଳିଆ ଅଞ୍ଚଳ ଏବଂ କଚ୍ଚା ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳରେ ରଖିବାକୁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ବ୍ଲକର 46ଟି ବାତ୍ୟା ଆଶ୍ରୟସ୍ଥଳ ସମେତ 54ଟି ବିଦ୍ୟାଳୟକୁ ପ୍ରସ୍ତୁତ ରଖାଯାଇଛି। 100ଟି ଆଶ୍ରୟସ୍ଥଳରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଶିକ୍ଷକ, ବାତ୍ୟା ଆଶ୍ରୟସ୍ଥଳର ସମ୍ପାଦକ ଓ ଅନ୍ୟ ସରକାରୀ ଅଧିକାରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ଲକର 40,000 ଲୋକଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳରେ ରଖିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। କବାଳିଖଟି, ଏକକୁଳା ଓ ବରୁଣେଇଠାରେ ନିୟୋଜିତ ବନ କର୍ମଚାରୀଙ୍କୁ ଫେରାଇ ଅଣାଯାଇଛି। ସାତଭାୟାବାସୀଙ୍କ ଥଇଥାନ ସ୍ଥଳ ବଗପାଟିଆ ସ୍ଥିତ ଓ ଓସଡମା ବାତ୍ୟା ଆଶ୍ରୟସ୍ଥଳୀ ପଞ୍ଚୁ ବରାହୀ ହାଇସ୍କୁଲରେ 200 ଲୋକଙ୍କୁ ରଖାଯାଇଛି। ପୁରୁଣା ସାତଭାୟା ପଞ୍ଚାୟତର ମଗରକନ୍ଦାର ଗାଁର ସମସ୍ତ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। 27 ଜଣ ଗର୍ଭବତୀଙ୍କୁ ବିଭିନ୍ନ ମେଡିକାଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା ଟିକା ସଙ୍କଟ ମହାମାରୀକୁ ବଞ୍ଚାଇ ରଖୁଛି। ସାମ୍ପ୍ରତିକ ଟିକା ସଙ୍କଟ ମହାମାରୀକୁ ବଞ୍ଚାଇ ରଖୁଛି ଏବଂ ଦେଶମାନଙ୍କ ମଧ୍ୟରେ ଟିକା ଭାଗବଣ୍ଟା ଅପବାଦଜନକ ବୋଲି ସୋମବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧନୋମ୍ ଘେବ୍ରେସସ୍ କହିଛନ୍ତି। ସେ କହିଛନ୍ତି ଯେ ଟିକା ନିର୍ମାଣ ଓ ବିପୁଳ ପରିମାଣର ଟିକା କ୍ରୟ କରୁଥିବା ଦେଶମାନଙ୍କର ଛୋଟିଆ ଦଳ ବିଶ୍ୱର ବାକି ଦେଶମାନଙ୍କର ଭାଗ୍ୟ ନିୟନ୍ତ୍ରଣ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ସେ କହିଲେ, ଦେଖାଦେଇଥିବା ଟିକା ସଙ୍କଟ ଏବଂ ଅପବାଦଜନକ ଭାଗବଣ୍ଟା ମହାମାରୀକୁ ବଞ୍ଚାଇ ରଖୁଛି। 75%ରୁ ଅଧିକ ଟିକା ମାତ୍ର 10ଟି ଦେଶରେ ଦିଆଯାଇ ସାରିଲାଣି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସମବଣ୍ଟନ ହୋଇଥାନ୍ତା, ତେବେ ସମଗ୍ର ବିଶ୍ୱରେ ଯେତେ ସଂଖ୍ୟକ କରୋନା ଭାଇରସ ଟିକା ଦିଆଯାଇ ସାରିଲାଣି, ସେତକ ସମସ୍ତ ସ୍ୱାସ୍ଥ୍ୟସେବା କର୍ମୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ହୋଇଥାନ୍ତା। ଆଉ ଏବେ ଆମର ପରିସ୍ଥିତି ଭଲ ଥାନ୍ତା। ଆମ ସମୟରେ ଏହି ମହାମାରୀ ଚିହ୍ନଟ ହେବାରେ ପ୍ରାୟ 18 ମାସ ହୋଇଗଲାଣି। ତଥାପି ବିଶ୍ୱ ଖୁବ୍ ବିପଦଜନକ ପରିସ୍ଥିତିରେ ରହିଛି। ସମଗ୍ର 2020ରେ ଯେତେ ସଂକ୍ରମଣ ମାମଲା ରେକର୍ଡ କରାଯାଇନଥିଲା, ଆଜି ସୁଦ୍ଧା ସେତେ ସଂଖ୍ୟକ ମାମଲା ରେକର୍ଡ କରାଯାଇ ସାରିଲାଣି। ଜାତୀୟ ଟିକା ନୀତି ପ୍ରଣୟନ କରି ନିହାତି ଟିକା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ଟିକା ଦିଆଯାଉ ଏବଂ ବାକି ଟିକା କୋଭାକ୍ସକୁ ପ୍ରଦାନ କରାଯାଉ। କୋଭିଡ-19 ମହାମାରୀର ଅବସାନ ଘଟିନାହିଁ। ସବୁ ଦେଶରେ ସଂକ୍ରମଣ ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ତାର ବିଲୟ ଘଟିବ ନାହିଁ। ପରବର୍ତ୍ତୀଟି ହେଲା, ଏବେ ପାରାଦୀପଠାରୁ 280 କିଲୋମିଟର ଦୂରରେ ରହିଛି ବାତ୍ୟା, ସୂଚନା ଦେଲା ପାଣିପାଗ ବିଭାଗ। ପ୍ରବଳ ବାତ୍ୟାର ରୂପ ନେଇଛି ୟାସ୍। ସନ୍ଧ୍ୟା ସୁଦ୍ଧା ଏହା ଅତି ପ୍ରବଳ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହି ବାତ୍ୟା ପାରାଦୀପଠାରୁ 280 କିଲୋମିଟର ଦୂରରେ ରହିଛି। ତେବେ ଏହି ବାତ୍ୟା ୟାସ୍ କେଉଁଠି ସ୍ଥଳଭାଗ ଛୁଇଁବ, ତାର ଆକଳନକୁ ପରିବର୍ତ୍ତନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଜାରି କରିଥିବା ତାଜା ବୁଲେଟିନରେ ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଇଛି। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଅତି ଭୀଷଣ ବାତ୍ୟା ଆକାରରେ ୟାସ୍ ସ୍ଥଳଭାଗକୁ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ଏହା ଧାମରା ଓ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ଘଟାଇବ। ବର୍ତ୍ତମାନ ପାରାଦୀପ ଓ ଗୋପାଳପୁରର ଡପ୍ଲରରୁ ରାଡାରରୁ ବାତ୍ୟା ୟାସ୍ ଉପରେ ସତର୍କ ନଜର ରଖାଯାଇଛି। ବଙ୍ଗୋପସାଗରରେ ଏହା ଭୀଷଣ ବାତ୍ୟା ଆକାରରେ ଘଣ୍ଟାକୁ 17 କିଲୋମିଟର ବେଗରେ ଉତ୍ତର ଓଡ଼ିଶା ଆଡ଼କୁ ଆସୁଛି। ଏହା ପାରାଦୀପରୁ 280 କିଲୋମିଟର ଓ ବାଲେଶ୍ୱରରୁ 380 କିଲୋମିଟର ଦୂରରେ ରହିଛି। ପରବର୍ତ୍ତୀଟି ହେଲା, ଝଲକ ଦେଖାଇଲା ୟାସ୍, ସକାଳୁ ପବନ, ଅପରାହ୍ନରୁ ବର୍ଷା। ବାତ୍ୟା ୟାସ୍ ପ୍ରଭାବରେ ଗତକାଲି ଜିଲ୍ଲାର ନିଶ୍ଚିନ୍ତ କୋଇଲି, ମାହାଙ୍ଗା, ସାଲେପୁର, ଆଠଗଡ଼, ନିଆଳି, କଣ୍ଟାପଡ଼ାରେ ମଧ୍ୟାହ୍ନରୁ ବର୍ଷା ପବନ ଲାଗି ରହିଥିବା ବେଳେ ଅପରାହ୍ନରେ ନରସିଂହପୁର, ତିଗିରିଆ, ଆଠଗଡ଼, ବାଙ୍କି ଆଦି ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇଥିଲା। ସେହିପରି ଜଗତସିଂହପୁର ଜିଲ୍ଲା ସୀମାନ୍ତ କଟକ ସଦର ବ୍ଲକ ଅନ୍ତର୍ଗତ କିଷାନନଗର ଅଞ୍ଚଳରେ ସକାଳୁ 40ରୁ 50 କିଲୋମିଟର ବେଗରେ ପବନ ବୋହିଥିଲା ବେଳେ ଅପରାହ୍ନ 1ରୁ 2ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ଅଞ୍ଚଳରେ ଝିପଝିପ୍ ବର୍ଷା ଲାଗି ରହିଛି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ସମସ୍ତ ଅଞ୍ଚଳର ହାଟ ବଜାରରେ ଆଜି ପ୍ରବଳ ଗହଳି ହୋଇଥିଲା। କୋଭିଡ କଟକଣାକୁ ଭୁଲି ଲୋକମାନେ ଜିନିଷପତ୍ର କିଣିଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ଓ ପନିପରିବାର ଦର ମଧ୍ୟ ଆକାଶ ଛୁଆଁ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତଙ୍କୁ ପତଞ୍ଜଳିର କୋରୋନିଲ କିଟ୍ ମାଗଣାରେ ବାଣ୍ଟିବେ ସରକାର। ପତଞ୍ଜଳିର କୋରୋନିଲ କିଟ୍କୁ ନେଇ ବିବାଦ ଜାରି ରହିଛି। ପତଞ୍ଜଳି ଏହି କୋରୋନିଲ କିଟ୍କୁ କରୋନା ବିରୋଧରେ ରାମବାଣ ବୋଲି ଦାବି କରୁଥିବା ବେଳେ ଏଲୋପାଥି ଡାକ୍ତର କିନ୍ତୁ ଏହି ଔଷଧକୁ ବେଆଇନ ବୋଲି କହୁଛନ୍ତି। ଏହାରି ଭିତରେ କିନ୍ତୁ ହରିୟାଣା ସରକାର କରୋନା ଆକ୍ରାନ୍ତଙ୍କୁ ପତଞ୍ଜଳି ଆୟୁର୍ବେଦିକର 1 ଲକ୍ଷ କୋରୋନିଲ କିଟ୍ ବାଣ୍ଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହରିୟାଣା ସରକାର ଏହାକୁ ମାଗଣାରେ ବାଣ୍ଟିବେ। ଏଥିପାଇଁ ଉଭୟ ପତଞ୍ଜଳି ଏବଂ ହରିୟାଣା ସରକାର 50% ଲେଖାଏଁ ଟଙ୍କା ନିଜ ନିଜ ଆର୍ଥିକ ପାଣ୍ଠିରୁ ବହନ କରିବେ। ଏନେଇ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହରିୟାଣାରେ ଥିବା ଗାଁଗୁଡ଼ିକରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ରାଜ୍ୟର ବିଜେପି ସରକାର ଏଥିପାଇଁ ଚାଷୀ ଆନ୍ଦୋଳନକୁ ଦାୟୀ କରିଛନ୍ତି। ରାଜ୍ୟ ସରକାର କହିଛନ୍ତି, ଚାଷୀମାନେ ଆନ୍ଦୋଳନ କରିବାକୁ ବିଭିନ୍ନ ସ୍ଥାନରୁ ଆସୁଥିବାରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ହରିୟାଣାରେ ଅଧିକ ବୃଦ୍ଧି ପାଉଛି। ଫେବୃଆରୀ 19ରେ ଯୋଗଗୁରୁ ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ କହିଥିଲେ ଯେ WHO certificate scheme ଅନୁଯାୟୀ କୋରୋନିଲ ଟ୍ୟାବଲେଟ୍ ଆୟୁଷ ମନ୍ତ୍ରାଳୟରୁ ଅନୁମତି ପାଇଛି, ଯାହାକି କୋଭିଡ-19 ଚିକିତ୍ସାରେ ଏକ ଔଷଧ ଭାବରେ ପ୍ରମାଣପତ୍ର ଗ୍ରହଣ କରିଛି। ହେଲେ ଏହାପରେ WHO ପତଞ୍ଜଳିର କୋରୋନିଲ ଟ୍ୟାବଲେଟକୁ ନେଇ ଟ୍ୱିଟ୍ କରି କହିଥିଲା, କୋଭିଡ-19 ଚିକିତ୍ସା ପାଇଁ କୌଣସି ପାରମ୍ପରିକ ଔଷଧକୁ ସାର୍ଟିଫିକେଟ୍ ଦେଇନାହିଁ। ପରବର୍ତ୍ତୀଟି ହେଲା, ଓଡ଼ିଶା ମୁହାଁ ବାତ୍ୟା ୟାସ୍, ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି। ବାତ୍ୟା ୟାସ୍ ଏବେ ସମୁଦ୍ରରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି। ପାରାଦୀପ ଠାରୁ ଏହା ଏବେ 280 କିଲୋମିଟର ଦୂରରେ ରହିଥିବା ବେଳେ ବାଲେଶ୍ୱର ଠାରୁ 380 କିଲୋମିଟର ଦୂରରେ ରହିଛି। ତେବେ ବାତ୍ୟାର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲାଣି। କିଛି ଅଞ୍ଚଳରେ ପବନ ବହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଏପରି ସ୍ଥିତିରେ ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ 26 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କେନ୍ଦୁଝର, ଢେଙ୍କାନାଳ ଓ ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ତାରିଖ 8:30ରୁ 27 ତାରିଖ 8:30 ଯାଏଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।